ବାଟରେ ଜଗି ବସିଥିଲା ଯମ, ନେଇଗଲା ତିନି କଳାକାରଙ୍କ ଜୀବନ। ପେଟ ଚାଖଣ୍ଡେ ପାଇଁ ନିଜ ପରିବାର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ଏଠି ସେଠି କରନ୍ତି ଅଭିନୟ। ସବୁଦିନ ଅଭିନୟ କରି ମଞ୍ଚରେ ଲୋକଙ୍କ ମାନଙ୍କ ମନକୁ ଖୁସି ଦେଇଥାନ୍ତି। ସବୁଦିନ ଅଭିନୟ ସାରି ଖୁସିରେ ଘରକୁ ଫେରନ୍ତି। ହେଲେ ଗତକାଲି ରାତ୍ରିର ଅଭିନୟ ତାଙ୍କ ଜୀବନର ଶେଷ ଅଭିନୟ ହେବ ବୋଲି କିଏ ବା ଜାଣିଥିଲା? ଅଭିନୟ କରି ଲୋକଙ୍କୁ ହସାଇବା ସହ କନ୍ଦାଉଥିବା କଳାକାର ଆଜି ଏମିତି ହଠାତ୍ ସମସ୍ତଙ୍କୁ ଛାଡ଼ି ଚାଲିଯିବେ, କିଏ ବା ଜାଣିଥିଲା? ଆଉ ଯାହାଙ୍କ ଆକସ୍ମିକ ବିୟୋଗରେ ସାରା ଅଞ୍ଚଳରେ ଖେଳିଗଲା ଦୁଃଖର କଳା ବାଦଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଓସ୍ତପୁର ଗାଁ ନିକଟର କଥା। ସୂଚନାରେ ପ୍ରକାଶ, ଗତକାଲି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ତିଆଡ଼ିକଣ୍ଡିଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ତିନି ଜଣ ମହିଳା ମଞ୍ଚ କଳାକାରଙ୍କ ମୃତ୍ୟୁ ଘଟିଛି। ଗାଡ଼ିରେ ଥିବା ଅନ୍ୟ ଦୁଇ ଜଣ ମହିଳା କଳାକାର, ଗାଡ଼ି ଚାଳକ ସମେତ ଦୁଇ ଜଣ ପୁରୁଷ ଲୋକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବୋଲେରୋରେ ଦୁଇ ପୁରୁଷଙ୍କ ସମେତ ମୋଟ 7 ଜଣ ଯାତ୍ରୀ ଥିଲେ। ଗତକାଲି ଭୋରୁ ଏହି ଦୁର୍ଘଟଣାଟି ଘଟିଛି। ମୃତ କଳାକାରମାନଙ୍କ ପରିଚୟ ମିଳିପାରି ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ଏହି କଳାକାରମାନେ ନରଣପୁର ଗାଁରୁ ଡ୍ରାମା ରିହର୍ସାଲ ସାରି ଫେରୁଥିଲେ। ସେମାନେ କେନ୍ଦ୍ରାପଡ଼ାରୁ ବସ୍ ଯୋଗେ ନିଜ ଘରକୁ ଯାଇଥାନ୍ତେ। କିନ୍ତୁ ଭୋର 6ଟାରେ OD 05 BA 8901 Bolero ଗାଡ଼ିରେ ନରଣପୁରରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ଗାଡ଼ିଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଗାଡ଼ିଟି ଦୁର୍ଘଟଣା ହେବାର ଶବ୍ଦ ଏତେ ଜୋର ଥିଲା, ଆଖପାଖ ଅଞ୍ଚଳରୁ ସାଧାରଣ ଲୋକ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଗାଡ଼ିଟି ଦୁର୍ଘଟଣା ହୋଇଥିବା ଦେଖି ସଙ୍ଗେ ସଙ୍ଗେ ପୋଲିସ ଓ 108କୁ ଫୋନ୍ କରିବା ସହିତ ଯୁଦ୍ଧକାଳୀନ ଭିତରେ ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଚାରି ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କ ସମେତ ଚାଳକ ଓ ଜଣେ ପୁରୁଷ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଜଣେ ସାମାନ୍ୟ ଆହତ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ଜାଗାଟା।
ମୁଁ
ସାର୍, ପରିଚୟ କହିବେ, ନାଁ କହିବେ?
ମୁଁ ଗୋବିନ୍ଦ ଚନ୍ଦ୍ର ଦଳେଇ, ASI of Sadar PS।
ଆଚ୍ଛା, ଆପଣ କୋଉ ଜାଗାରେ ଆକ୍ସିଡେଣ୍ଟ ଘଟିଛି, କେମିତି ଘଟିଛି, ଆଉ ବର୍ତ୍ତମାନ କେତେ ଜଣ ମରିଛନ୍ତି, କ'ଣ ଖବର ଅଛି ଆପଣଙ୍କ ପାଖରେ?
ତ ହଠାତ୍ ଖବର ପହଞ୍ଚିଲା, ଆମେ 112 ଗଲା, ଆମ ଥାନା ବି ଆମ ସାର୍ଙ୍କ ସହିତ ଆମ ସମସ୍ତ ଟିମ୍ ଆସିଲେ ଆଉ ରେସ୍କ୍ୟୁ କରିକି ଆମର ମାମି ମ୍ୟାଡ଼ାମ୍, ସେ ସୁନ୍ଦରା ସାର୍ ସମସ୍ତେ ମେଡ଼ିକାଲ ନେଇକି ଯାଇଛନ୍ତି। ଆମେ ଲାଷ୍ଟକୁ ବି ଗୋଟେ ଝିଅର ପୁରା ସିରିୟସ୍ କଣ୍ଡିସନ୍ ଥିଲା, ତାକୁ ପଠାଇ ଦେଇଛୁ 108ରେ।
ବର୍ତ୍ତମାନ କେତେ ଜଣ ଡେଥ୍ ଖବର ଆସିଲାଣି?
ଆନୁମାନିକ ତିନି ଚାରି।
ତିନି ଜଣ?
ହଁ, ତିନି ଜଣ ଭଳି ଜଣାପଡ଼ୁଛି। ତ ଏଇ ଆମର ଓସ୍ତପୁର ତେଲ ଟାଙ୍କି ପାଖ।
ପରିଚୟ ମିଳିଲାଣି କି?
ପରିଚୟ ଜଣଙ୍କର ମିଳିଯାଇଛି। ସିଏ ହେଲେ କୁଆଡ଼େ ପଳେଇଲା? ହଁ, ପରିଚୟ ରୁବିତା ନାଥ ଆଉ ଡଟର ଅଫ୍ ବିଷ୍ଣୁଚରଣ ନାଥ, ତାଙ୍କ ଘର ନେମାଳ କଟକ। ତାଙ୍କର ପରିଚୟ ମିଳିଯାଇଛି। ତାଙ୍କ ବଡ଼ ଭଉଣୀ।
ସିରିୟସ୍ ଅଛନ୍ତି ନା?
ହଁ, ସେ ସିରିୟସ୍ ଅଛନ୍ତି। ତାଙ୍କର ବଡ଼ ଭଉଣୀ।
ଯୋଉମାନେ ତିନି ଜଣ ମରିଛନ୍ତି, ସେମାନଙ୍କର?
ସେ ମେଡ଼ିକାଲ ପଠାଯାଇଛି, ଜଣାପଡ଼ିଯିବ କ'ଣ ସେଠି ଜଣା। ସେମାନେ ତ ନରଣପୁର ଗୋଟେ କୌଣସି ପ୍ରୋଗ୍ରାମ ସାରିକି ଆସୁଥିଲେ ବୋଧେ, ଟର୍ଣ୍ଣିଂ ପଏଣ୍ଟରେ କ'ଣ ହେଇଛି। ଆଉ ତ ଆମେ ଆଉ ଅଧିକା କିଛି କହିପାରିବାନି। ହଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।